ନା ବାସ୍, ଆପଣ ରାତିରେ ଶୋଇଲା ବେଳକୁ ଗୋଟେ କାମ କରନ୍ତୁ, ଗୋଟେ ପେପର ନେବେ। ପେପରରେ ଆପଣଙ୍କର ହଜବେଣ୍ଡଙ୍କ ସହିତ ଯେତେ ବି ଭଲ ସମ୍ପର୍କ ଅଛି, ତାହା ଫିଜିକାଲ୍ ରିଲେସନସିପ୍ଠୁ ଆରମ୍ଭ କରିକି ଆପଣଙ୍କର ଭିତରେ ଥିବା ଇମୋସନାଲ୍ ବଣ୍ଡିଂ ପର୍ଯ୍ୟନ୍ତ ସବୁକିଛି ପଜିଟିଭଲି ଲେଖନ୍ତୁ କି ଆମ ସହିତ ଆମ ଦୁଇ ଜଣଙ୍କର ସମ୍ପର୍କ ବହୁତ ଠିକ୍ ଅଛି, ଆମେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛୁ ଏବଂ ପ୍ରତ୍ୟେକ ଦିନ ଦିନ ପରେ ଦିନ ଆମ ଭିତରେ ଭଲ ପାଇବାର ବୃଦ୍ଧି ହେବାରେ ଲାଗିଛି। ଏଇଭଳି ଯେତେ ଯେତେ ଆପଣ ପଜିଟିଭ୍ ଆଫର୍ମେସନ୍ସ ଚାହିଁବେ, ଆପଣ ଗୋଟେ ପେପରରେ ପୁରା କଣ୍ଟିନ୍ୟୁଅସଲି ଲେଖିକି ଫୁଲ୍ କରନ୍ତୁ। ରାତିରେ ଶୋଇଲା ବେଳକୁ ଏଇଭଳି ପ୍ରତ୍ୟେକ ଦିନ ହେଉଛି ସ୍କ୍ରିପ୍ଟିଂ କରନ୍ତୁ। ଦେଖିବେ ଆପଣଙ୍କର ହଜବେଣ୍ଡଙ୍କର ମାଇଣ୍ଡରେ କେତେ ଶୀଘ୍ର ଆପଣଙ୍କ ପ୍ରତି ଭଲ ପାଇବା ଅକର ହେବ ଏବଂ ଥାର୍ଡ଼ ପର୍ସନ୍ ତା ରାସ୍ତା କାଟିକି ସେ ନିଜେ ହିଁ ପଳେଇବ। କେବେ ହେଲେ ଆପଣ ଜାଣି ବି ପାରିବେନି କି କିଏ ଥାର୍ଡ଼ ପର୍ସନ୍ ଥିଲା ଏବଂ କିଏ ଆପଣଙ୍କ ହଜବେଣ୍ଡଙ୍କ ଲାଇଫକୁ ଆସିଥିଲା ଡିଷ୍ଟ୍ରୟ କରିବା ପାଇଁ। କିଛି ଜଣା ହିଁ ପଡ଼ିବନି, ସବୁ କିଛି ଆପେ ଆପେ ଠିକ୍ ହେଇଯିବ। କେତେବେଳେ ନା ଯେତେବେଳକୁ ଆପଣଙ୍କର ନିଜର ଭଲ ପାଇବା ଉପରେ ବିଶ୍ୱାସ ଥିବ, ନିଜ ଉପରେ ବିଶ୍ୱାସ ଥିବ। କେଉଁମାନେ ନିଜର ହଜବେଣ୍ଡକୁ କିମ୍ବା ନିଜର ୱାଇଫକୁ କିମ୍ବା ନିଜର ସୋଲମେଟ୍କୁ ଡାଉଟ୍ କରନ୍ତି ନା ଯେତେବେଳକୁ ନିଜର ଭଲ ପାଇବା ଉପରେ ଯାହାର ବିଶ୍ୱାସ ନଥାଏ, ସେମାନେ ଅନ୍ୟକୁ ଡାଉଟ୍ କରନ୍ତି। କାହିଁକି? Because ତାଙ୍କୁ ଡର ଥାଏ କି ୟାକୁ ମୁଁ ହରେଇ ଦେବିନି।